ତ ଗୋଡ଼ ଆଉଁସି ଦଉଛୁ, ତତେ ବାଧା ଲାଗୁଥିବ। ତୁ ଆମକୁ ଗପ କହ।
ହେଲା ହେଲା, ଗପ ଶୁଣିବ ତ? ଏଇ ଗୋଟିଏ କଥା। କି ଗପ ଶୁଣିବ କହିଲ? ରାଜା ଝିଅ ରାଜା ପୁଅ ଗପ ନା ଅସୁରୁଣୀ ଗପ ଶୁଣିବ?
ଆଈ, ତୁ ଆମକୁ ରାଜା ଝିଅ ଗପ ଶୁଣା।
ହଉ ତେବେ ଶୁଣ। ଆମ ରାଇଜ ରାଜାଙ୍କର ଗୋଟେ ସୁନ୍ଦର ଝିଅ ଥିଲା, ତା ନାଁ ସ୍ୱର୍ଣ୍ଣମୟୀ। ଦେଖିବାକୁ ବହୁତ ସୁନ୍ଦର, ହେଲେ ଗୁଣଟା ପୁରା ପୋଡ଼ା ଅଙ୍ଗାର। ରାଜା ରାଣୀଙ୍କର ଗୋଟେ ବୋଲି ଝିଅ ହେଇଥିବାରୁ ଭାରି ଅଲି ଅଳି ଆଉ ଗେଲ ବସରରେ ବଢିଲା। ବଡ଼ ସାନ ଗୁରୁଜନ କାହାରି କଥା ମାନିଲାନି କି କାହାକୁ ଖାତିରି କଲାନି। ସବୁବେଳେ ଅଙ୍ଗରକ୍ଷୀମାନଙ୍କ ସାଙ୍ଗେ ରାଜ୍ୟ ସାରା ବୁଲେ, ବଣ ଜଙ୍ଗଲରେ ପଶି ଶିକାର କରେ।
ତାପରେ କଣ ହେଲା? ଆମ ଜଙ୍ଗଲକୁ ବି ଆସିକି କଣ ଶିକାର କରୁଥିଲା?
ହଁ ରେ ନାତି, ଏଇ ଜଙ୍ଗଲକୁ ଆସି ଶିକାର କରୁଥିଲା। ସେଇଦିନ ଜଙ୍ଗଲରେ ଜଣେ ସାଧୁଙ୍କୁ ସ୍ୱର୍ଣ୍ଣମୟୀ ଅପମାନ ଦେଲା। ତା ଆଶ୍ରମ ଭାଙ୍ଗି ଜିନିଷ ସବୁ ପୋଖରୀରେ ଫିଙ୍ଗିଦେଲା। ସାଧୁ ରାଗି ଯାଇ ଜଳ ଛିଞ୍ଚି ରାଜକୁମାରୀକୁ ଅଭିଶାପ ଦେଇ ସୁନା ମାଛ କରି ପୋଖରୀରେ ପକେଇଦେଲେ। ରାଜା ରାଣୀ ଶୁଣି ସାଧୁଙ୍କ ଗୋଡ଼ ତଳେ ପଡ଼ି ସ୍ୱର୍ଣ୍ଣମୟୀକୁ ଅଭିଶାପ ମୁକ୍ତ କରିବାକୁ କାକୁତି ମିନତି କଲେ। ସାଧୁଙ୍କ ରାଗ ଜମା ଶାନ୍ତ ହେଲାନି। ସେ କହିଲେ, ଯଦି ଗୋଟେ ଝିଅ ନଦୀ ପାଖରେ ଥିବା ପାହାଡ଼ ଚଢ଼ି ତା ଶୀର୍ଷରେ ଥିବା ଝରଣା ପାଣି ଆଣି ସୁନା ମାଛ ଉପରେ ଛିଞ୍ଚିବ, ତେବେ ରାଜକୁମାରୀ ଶ୍ରାପ ମୁକ୍ତ ହବ। ରାଜ୍ୟ ସାରା ଝିଅମାନଙ୍କୁ ରାଜା ଆଣି ପାହାଡ଼ ଚଢ଼େଇଲେ, ହେଲେ କେହି ଜଣେ ବି ପାହାଡ଼ ଯାଏ ଚଢ଼ି ପାରିଲେନି। ସେଇଦିନୁ ରାଜଜେମା ଏଇ ଜଙ୍ଗଲର ଗୋଟେ ପୋଖରୀରେ ସୁନା ମାଛ ହେଇ ସବୁଦିନ ବିକଳ ହେଇ କାନ୍ଦୁଛି, ବୁଝିଲ? ହଁ।
ଟୁଆଁ, ମୁଁ ଯିବି ସେ ପାହାଡ଼ ଚଢ଼ି ଝରଣା ପାଣି ଆଣିବି। ରାଜାରାଣୀ କେତେ କାନ୍ଦୁଥିବେ, ରାଜା ଝିଅ ପାଣି ଭିତରେ କଷ୍ଟରେ ଥିବେ। ମୋର ପାହାଡ଼ରେ ଚଢ଼ିବା ଅଭ୍ୟାସ ଅଛି, ବୁଝିଲୁ?
ଟୁଇଁ ନାନୀ, ତୋତେ ମୁଁ ଏକୁଟିଆ ଛାଡ଼ିବିନି, ମୁଁ ବି ତୋ ସାଙ୍ଗରେ ଯିବି।
ଟୁଆଁ, ତୁ ସେ ପାହାଡ଼ ଚଢ଼ିବୁନି, ତୁ ସେ ଗଛ ଉପରେ ଚଢ଼ିକି ବସିଥିବୁ। ମୁଁ ଝରଣା ପାଣି ଆଣିଲେ ସୁନା ମାଛ ଥିବା ପୋଖରୀକୁ ଯାଇ ରାଜକୁମାରୀକୁ ଶ୍ରାପ ମୁକ୍ତ କରିବା।
ଓହୋ, ଏ ଭାଇ ଭଉଣୀ ରାଜକୁମାରୀକୁ ଶ୍ରାପ ମୁକ୍ତ କରିବେ। ଯାଏ, ମାମୁଁ ମଉସାଙ୍କୁ ଖବରଟା ଜଣେଇ ଦିଏ। ମୋ ପାଇଁ କଅଁଳ ହାଡ଼ ଦିଟା ଖାଇବାକୁ ମିଳିବ। ଆଗରୁ ଯାଇ ପୋଖରୀ କୂଳେ ଛକିକି ରହିବାକୁ ପଡିବ।
ତୁମେମାନେ ମୋତେ ଅଭିଶାପରୁ ଆଜି ମୁକ୍ତ କରିଦେଲ। ମୁଁ ବହୁତ ଦିନରୁ ଏ ପୋଖରୀରେ କଷ୍ଟ ପାଉଥିଲି। ତୁମ ଋଣ ମୁଁ କେବେ ବି ଶୁଝିପାରିବିନି। ମୁଁ ମୋ ଭୁଲ ବୁଝି ସାରିଛି।
ହଉ ଆସ, ଆମେ ତମକୁ ରାଜମହଲରେ ଛାଡ଼ି ଦେଇ ଆସିବୁ।
କି ଝଗଡ଼ା କରିବାକୁ ଆମ ପାଖେ ସମୟ ନାହିଁ।
ଆମେ ରାଜକୁମାରୀଙ୍କୁ ନେଇ ତାଙ୍କ ଘରେ ଛାଡ଼ିବାକୁ ଯାଉଛୁ। ଆମକୁ ରାସ୍ତା ଛାଡ଼, ଭଲରେ ଭଲରେ କହିଦଉଛି।
ମାମୁଁ, ମଉସା, କେତେ ଲବଣୀ ପିତୁଳା ପରି ଶରୀର ପାଇଛି। ଏମିତି ଚିକିଣିଆ ମାଉଁସ ଜୀବନରେ କେବେ ଆଉ ମିଳିବନି। ଆକୁ ଗୁମ୍ଫାକୁ ଟେକି ନିଅ।
ଆରେ ଏ ବାଘା, ଆରେ ଅନେଇଛୁ କଣ? ତୁ ଗୋଡ଼ ଦିଟା ଧର, ଆଉ ମୁଁ ତା ହାତ ଦିଟା ଧରୁଛି। ଉଠା ଜଲ୍ଦି।
ନାଇଁ ନାଇଁ, ମତେ ଛାଡ଼ିଦିଅ। ନାଇଁ, ମୋ ବାପା ମା ବହୁତ ଦୁଃଖ ସହିଲେଣି। ମତେ ମାରିଦେଲେ ସେମାନେ ଆଉ ବଞ୍ଚିବେନି। ମତେ ଘରକୁ ଛାଡ଼ିଦିଅ। ମୋ ଗୋଡ଼ ହାତ ଧରୁଛି, ମତେ ଘରକୁ ଛାଡ଼ିଦିଅ।
ନା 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 ନା, ଆମେ ଛାଡ଼ିବୁନି। ତୁ ପଳେଇଲେ ପୁଣି କେତେ ଜୀବଜନ୍ତୁକୁ ଶିକାର କରିବୁ।
ହେ, ଆମକୁ ଭଲରେ ଭଲରେ ଛାଡ଼ିଦିଅ କହୁଛି, ନହେଲେ ମନ୍ତ୍ର ପାଣି ଛିଞ୍ଚିକି ତିନି ଜଣଙ୍କୁ ଗେଣ୍ଡା କଙ୍କଡ଼ା କୋଚିଆ କରିଦେବି କହୁଛି, ବୁଝିଲ?
ଆଉ ପାଣି ଥିବ ଯେ ଛିଞ୍ଚିକି ଗେଣ୍ଡା କଙ୍କଡ଼ା କୋଚିଆ କରିବୁ। ମାମୁଁ, ମଉସା, ଏ ରାଜକୁମାରୀକୁ ଭିଡ଼ି ନିଅ। ମୁଁ ଏ ପାଣିକୁ ନେଇ ପୋଖରୀରେ ଢାଳିଦେବି ଆଉ।
ନାଇଁ ବିଲୁ, ତୁ ସେ ପାଣିକୁ ମୋ ଉପରେ ଛିଞ୍ଚି ରାଜକୁମାରଟେ କରିଦେ। ମୁଁ ରାଜା ଝିଅକୁ ବାହା ହେଇ ଦେଶର ରାଜା ହେବି। ତତେ ସବୁଦିନ ହାଡ଼ ନୁହେଁ, ମାଂସ ଝୋଳ ଖାଇବାକୁ ଦେବି।
ଆରେ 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 ଆରେ, ଏ ବାଘା, ଆରେ ତୋର ତ ସବୁ ଦାନ୍ତ ଝଡ଼ି ଯାଇଛି, ତୁ କି ରାଜା ହବୁ? ଆଁ, ଏ ବେଲୁ, ସେ ପାଣି ମୋ ଉପରେ ଛିଞ୍ଚି ଦେ ଆଉ ମତେ ଗୋଟେ ରାଜା ପୁଅଟେ କରିଦେ। ହଁ, ମୁଁ ରାଜକୁମାରୀ କି ବାହା ହେଇ ରାଜା ହେଲେ ତତେ ମନ୍ତ୍ରୀ କରିଦେବି। ପୁରା ମଉଜ ମଜଲିସରେ ରହିବୁ ତୁ, ପୁରା ଆରାମସେ ବୁଲିବୁ। ତତେ ସିଙ୍ଗାପୁର ନେଇଯିବି, ଥାଇଲାଣ୍ଡ ନେଇଯିବି, ସେଠି ପୁରା ବଡି ମସାଜ କରିବୁ। ଲା ଲା ଲଚକମଣି।
ରହ ବିଲୁଆ, ସେ ପାଣି ତୋ ହାତରେ କିଛି ବି କାମ କରିବନି। ସେ କେବଳ ନାନୀ ହାତରେ କାମ କରିବ, କାରଣ ସେ ହିଁ ତାକୁ ପାହାଡ଼ ଉପରୁ ଆଣିଛି। ତାକୁ ମୋ ନାନୀକି ଦେଇଦେ, ସେ ତୋତେ ପାଣି ଛିଞ୍ଚିକି ରାଜକୁମାର କରିଦବ। ରାଜା ଝିଅକୁ ବାହା ହେଇ ତୁ ରାଜମହଲରେ ରହିବୁ। ବାଘ କୁମ୍ଭୀରଙ୍କୁ ବନ୍ଦୀ କରିକି ଚାକର ପରି ଖଟେଇବୁ, ବୁଝିଲୁ?
ଆରେ ହଁ, ତୁ ଠିକ କହିଛୁ। ଦୁଇ ହାତ ବାଜିଲେ ମନ୍ତ୍ର ପାଣି ହିଁ କାମ କରିବ। ମାମୁଁ, ମଉସା, ମୋ ଗୋଡ ମୋଡ଼ି ସେବା କରିବାକୁ ପ୍ରସ୍ତୁତ ହେଇଯାଅ। ଆଲୋ ଟୁଇଁ, ମୁଁ ଏଥର ତମ ପଟିଆଲ। ଜଲ୍ଦି ମନ୍ତ୍ର ପାଣି ଛିଞ୍ଚି ମତେ ରାଜପୁଅଟେ କରିଦିଅ।
ନାଇଁ ନାଇଁ, ମତେ ଛାଡ଼ିଦିଅ। ନାଇଁ ନାଇଁ, ମତେ ଛାଡ଼ିଦିଅ।
ବାବା, ବଢିଆ ହେଲା। ଏବେ ପାଣିରେ ପଶି ପଙ୍କ ଖାଅ କି ପୋକ ଖାଅ, ଆମେ ଚାଲିଲୁ ରାଜକୁମାରୀଙ୍କୁ ଘରେ ଛାଡ଼ିବାକୁ। ଟାଟା।
ବଢିଆ ହେଇଛି, ଯେମିତି କର୍ମକୁ ସେମିତି ଫଳ। ଟୁଆଁ ଟୁଇଁ, ଆସ ଆମେ ଯିବା।
ଏ ଟୁଆଁ ଟୁଇଁ, ଏ ଟୁଆଁ ଟୁଇଁ, ଆମକୁ ଆମ ଅସଲ ରୂପ ଦେଇଦିଅ ରେ। ଆମେ ଆଉ କେବେ ମଣିଷ ଖାଇବାକୁ କହିବୁନି।
ଆରେ ବୋଲ, ଆରେ ଇଏ କଣ? ହେ ଭଗବାନ, ଆରେ ଆରେ ଆରେ, ମୋର ଇଏ କି ରୂପ ହେଲା ରେ? ମୋ ପୁଅ ମତେ ଖୋଜୁ ଖୋଜୁ କେତେବେଳେ ଚୋବେଇ ଦବ। ଆରେ ବୋଲୁ, ମୋ ସ୍ତ୍ରୀ ବିଧବା ହେଇଯିବ। ଏ ଆରେ ଆରେ ଆରେ, ମତେ ମୋ ଅସଲ ରୂପକୁ ଆଣ ରେ। ତମକୁ ମୋର ଆଣ, ତମକୁ ସବୁଦିନ ପିଠିରେ ବସେଇ ଜଳ କ୍ରୀଡ଼ା କରେଇବି। ତମ ଗୋଡ଼ା ଧରୁଛି, ମତେ ଛାଡ଼ିଦିଅ।
ମତେ କେତେବେଳେ ବଗ ଖୁମ୍ପି ଖାଇଦବ, ମୋ ସଂସାର ଭାସିଯିବ। ଟୁଆଁ ଟୁଇଁ, ଆରେ ଆମ ଦୋଷ କ୍ଷମା କରିଦିଅ ରେ।
ନା ନା ନା, ଆମେ ଆଗ ଯାଉଛୁ, ରାଜକୁମାରୀଙ୍କୁ ଛାଡ଼ିକି ଆସିବୁ। ସେବେ ଯାଇ ଏମିତି ବୁଲୁଥାଅ, ତାପରେ ଯାଇ ତୁମ ଉପରେ ପାଣି ଛିଞ୍ଚିବି। ରାଜକୁମାରୀ, ଚାଲନ୍ତୁ।
ଆବେ, ଏ ବିଲୁଆ ପାଇଁ ଆମକୁ ଏ ଦଶା ପଡ଼ିଲା। ୟାକୁ ମୁଁ ଲାଞ୍ଜରେ ଗୁଡ଼େଇକି ପିଟି ପିଟି ମାରିଦେବି, ଛାଡ଼ିବିନି ତାକୁ। ନାଇଁ, ଛାଡ଼ିବିନି ତାକୁ ଆଜି ମୁଁ।
ଖବରଦାର ମଉସା, ମୋ ଗୋଡ ଦେଖୁଛଟି? ଚାପି ଦେଲେ ଲାଞ୍ଜ ଛିଣ୍ଡି ଯିବ। ରାଜପୁଅ ହବା ଲୋଭ ତମ ଦି ଜଣଙ୍କ ଠାରୁ ଶିଖିଲି।
ଆରେ ଆରେ ଆରେ, ହେ ଭଗବାନ, ଆରେ ଏ ବଗଟା କୋଉଠୁ ଆସିଲା? ଏ ବାଘା, ଏ ବାଘା, ମତେ ବଞ୍ଚାରେ, ଏ ବଗ ମତେ ଖାଇଯିବ। ଏ ବାଘା!
ଏ, ମୁଁ ତ ଗେଣ୍ଡାଟେ, ମୁଁ କେମିତି ବଚେଇବି? ବିଲୁ, ତୁ ତା ମୁହଁକୁ କାମୁଡ଼ିକି ଧର, ମୁଁ ତ ଗୋଡରେ ଲାଗିଯିବି। ତିନି ଜଣଙ୍କୁ ବଗ ଟେକି ପାରିବନି।
ଆରେ ବୋଲୋ, ଆରେ ବୋଲୋ, ଓ ଓ ଆ ଓ ମୋ ପିଚା, ଓ ଆରେ ଖୁପି ପକେଇଲା ରେ। ଓ, କିଏ କୋଉଠି ଅଛ, ବଞ୍ଚାଅ ରେ ମତେ। ଆରେ ବୋଲୋ।
ବୋଲ, ମୋ ପିଠି କଣା କରିଦେଲା। ଆରେ ବିଲୁ, ବଚା। ଓ,
କଣ କରିବି, କଣ କରିବି? ହଁ, ଯାଉଛି, ତା ଗୋଡକୁ ହାତରେ କାଟିଦେବି।
ହ୍ୟାଲୋ, ପଳେଇଲା ପଳେଇଲା। ଏଇ ଚାଲ, କୋଉଠି ଲୁଚିଯିବା, ନହେଲେ ପୁଣି ଆସିକି ଆମକୁ ଖୁମ୍ପିବ। ଚାଲ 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 ଚାଲ, କୋଉଠି ଲୁଚିଯିବା। ଓ।
ହଁ, ଚାଲ ଚାଲ ଚାଲ, ଜଲ୍ଦି ପଳେଇବା।
ଚାଲ ଚାଲ, ସେ ପୋଖରୀ ପାଖରେ ଲୁଚିଥିବା, ଟୁଆଁ ଟୁଇଁ ଆସିବା ଯାଏ ଅପେକ୍ଷା କରିବା।
ଆରେ ଆରେ ଆରେ, ପଳେଇ ଚାଲ ରେ। ଓହୋ, ରକ୍ଷା ପାଇଗଲେ। ଆରେ ଆରେ, କୋଚିଆ ଜୀବନ କେତେ କଷ୍ଟ କିରେ, ଘୁଷୁରିବାକୁ ପଡୁଛି।
ଚୁପ୍, ପାଟି କରନା କହୁଛି। ଟୁଆଁ ଟୁଇଁ ଆସିବା ଯେ ସବୁ ଚୁପ୍ ରୁହ, ନହେଲେ ସବୁ ଶିକାର ପାଲଟି ଯିବା।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସୋଫିକା.କମ୍ ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସୋଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।